ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ସବୁ ଜାଣିଛନ୍ତି, ପୂର୍ବରୁ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ ବାରମ୍ବାର ନିଜର ଦାବି ପୂରଣ କରିବା ପାଇଁ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ସେମାନଙ୍କର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ଦରମା ବଢ଼ିଛି। ଦେଖନ୍ତୁ, ସେ ବିଷୟକୁ ନେଇ ଆମର ଜଣେ ସାର୍ କ'ଣ କହିଛନ୍ତି।
ସଚିବାଳୟଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାଲିଛି। ରାଜ୍ୟରେ ବହୁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଦରମା ପାଇପାରୁନାହାନ୍ତି, ଆଉଟସୋର୍ସିଂ ଏଜେନ୍ସି ସେମାନଙ୍କୁ ଶୋଷଣ କରୁଛି। ମାସ ମାସ ଧରି ସେମାନେ ତାଙ୍କ ଦରମା ପାଇପାରୁନାହାନ୍ତି। ସେଠି ସେ ରାଜ୍ୟର ଲୋକ ପ୍ରତିନିଧି, ଜନପ୍ରତିନିଧି, ଯେଉଁମାନେ ସମାଜ ସେବା କରିବା ପାଇଁ ଆଗକୁ ଆସିଛନ୍ତି, ଜନପ୍ରତିନିଧି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ଗୋଟାଏ ଦିନରେ ସେ ବିଲ୍ ପାସ୍ ହେଇଯାଉଛି। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଉଥିବା ହଜାର ହଜାର ଯୁବକ ଯୁବତୀ ବହୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ଲଢେଇ କରୁଛନ୍ତି। ସେମାନଙ୍କୁ ସରକାର ନାଲି ଆଖି ଦେଖାଉଛନ୍ତି। ସେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଯୋଉ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଜବ୍ ସିକ୍ୟୁରିଟି ନାହିଁ, ନିଯୁକ୍ତି ନିରାପତ୍ତା ନାହିଁ, ମ୍ୟାଟର୍ନିଟି ଲିଭ୍ ନାହିଁ। 30 ବର୍ଷ, 40 ବର୍ଷ ଚାକିରି କଲା ପରେ ସେମାନଙ୍କୁ ଆଉଟସୋର୍ସିଂ ଏଜେନ୍ସି ଯେତେବେଳେ ଧକ୍କା ମାରି ବାହାର କରିଦଉଛି ୟୁଜ ଆଣ୍ଡ ଥ୍ରୋ କରି, ତାର ଉତ୍ତରଦାୟୀ ସରକାର ନୁହନ୍ତି, ତାର ଉତ୍ତରଦାୟୀ ଆଉଟସୋର୍ସିଂ ଏଜେନ୍ସି ନୁହେଁ। ସେ ବିଷୟରେ ଚିନ୍ତା କରିବା ପାଇଁ ବିଧାନସଭାରେ ସମୟ ନାହିଁ ଯେ ରାଜ୍ୟ ସରକାର କାହିଁକି ସରକାରୀ ନିଯୁକ୍ତି ଦଉନାହାନ୍ତି। ସରକାରଙ୍କର ଦ୍ୱାହି ରହିଲା ଯେ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ଆମେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି କରୁଛୁ। ସରକାର ନିଜେ, ମନ୍ତ୍ରୀ ନେଇପାରିବେ ଦରମା ମୋଟା ଅଙ୍କରେ, ମନ୍ତ୍ରୀ ନେଇପାରିବେ ଦରମା, ବିଧାୟକ ନେଇପାରିବେ ଦରମା, ପୂର୍ବତନ ବିଧାୟକ ନେଇପାରିବେ ପେନସନ। ହ୍ୱେରାଜ ଯୋଉମାନେ ରାଜ୍ୟର ଯୁବପିଢି ଅଛନ୍ତି, ରାଜ୍ୟର ଯିଏ ପୁଞ୍ଜି ଯୁବକ ମାନେ, ସେମାନେ ଦରମା ନେଇପାରିବେନି, ତାଙ୍କୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଶୋଷଣ କରାଯିବ କାହିଁକି? ଏ ପ୍ରଶ୍ନ ଆଜି ଆପଣଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ। ସରକାରଙ୍କ ପାଖରେ ତ ଆଉ ନୈତିକତା ଅଧିକାର ନାହିଁ, ସରକାର ଉତ୍ତର ଦେଇପାରିବେନି। ଆମେ ଆପଣଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ କରିବୁ, ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ରଖିବୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବୁ। ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି ରାଜ୍ୟରେ ତମାମ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାର ଯୋଉ ଲୁଣ୍ଠନ କରୁଛନ୍ତି, ସେ କ୍ଷେତ୍ରରେ ହଉନା କାହିଁକି? ଏ ପ୍ରସଙ୍ଗ ନିଶ୍ଚିତ ଭାବେ ରାଜ୍ୟର ଯୁବକମାନଙ୍କର ପ୍ରସଙ୍ଗ, ରାଜ୍ୟର ଯୁବକମାନଙ୍କର ପ୍ରଶ୍ନ, ରାଜ୍ୟବାସୀଙ୍କର ପ୍ରଶ୍ନ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖିବା ସହିତ ମହାମହିମ ରାଜ୍ୟପାଳଙ୍କ ନିକଟରେ ରଖିବୁ ଏବଂ ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ମଧ୍ୟ ରଖିବୁ।
ଆପଣମାନେ ବର୍ତ୍ତମାନ ଦେଖିଲେ, ଆମର ସାର୍ ଜଣକ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀଙ୍କ ବିଷୟରେ ବହୁତ ଭଲ କଥା କହିଛନ୍ତି। ତ ମୋର ଆମ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଖୁବ୍ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀମାନଙ୍କର ସବୁ ଦାବିକୁ ପୂରଣ କରନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସେମାନଙ୍କୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.